ବରଗଡ଼ ସହରରେ ଟ୍ରାଫିକ୍ ବ୍ୟବସ୍ଥା, ରାସ୍ତାଘାଟ ଅବ୍ୟବସ୍ଥା ନେଇ ବୈଠକ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ 2018 ଜାନୁଆରୀରୁ 2019 ଅକ୍ଟୋବର ମଧ୍ୟରେ ହୋଇଥିବା ଦୁର୍ଘଟଣା ନେଇ ସମୀକ୍ଷା ହୋଇଛି। ଏ ସମୟ ମଧ୍ୟରେ 484ଟି ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ସେଥିରେ 262 ଜଣଙ୍କ ମୃତ୍ୟୁ ଘଟିଛି, 225 ଜଣ ଆହତ ହୋଇଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ସହ ସଚେତନତା ଉପରେ ଗୁରୁତ୍ୱ ଦେବାକୁ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ପରାମର୍ଶ ଦେଇଛନ୍ତି। ମଦ୍ୟପ ଡ୍ରାଇଭର, ହେଲମେଟ୍, ଗାଡ଼ି ଚାଳନା ବେଳେ ମୋବାଇଲ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ଉପରେ ମଧ୍ୟ କଡ଼ା ନଜର ରହିବ ବୋଲି ଏସ୍ପି ପଦ୍ମିନୀ ସାହୁ କହିଛନ୍ତି। ସେପଟେ ଅକ୍ଟୋବର ମାସ ସୁଦ୍ଧା ହେଲମେଟ୍ ଯାଞ୍ଚ କରି 4285 ଜଣଙ୍କଠାରୁ 10,37,250 ଟଙ୍କା ଜରିମାନା ଆଦାୟ ହୋଇଛି। ବୈଠକରେ ବରଗଡ଼ ଆରଟିଓଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଏବଂ ବିଭିନ୍ନ ଯାନବାହନ ୟୁନିୟନର ସଭାପତି ଉପସ୍ଥିତ ଥିଲେ।
ଏନଫୋର୍ସମେଣ୍ଟଟାକୁ ଏକଦମ କଡ଼ାକଡ଼ି ଭାବରେ କରୁଛୁ। ଏନଫୋର୍ସମେଣ୍ଟରେ କାଲିଠାରୁ ଯେଉଁ ହେବାର କଥା, ସେଇଟା ଡକୁମେଣ୍ଟର କଥା ଥିଲା। ପୁଲିସ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ ଏନଫୋର୍ସମେଣ୍ଟଟାକୁ ଆମେ କଡ଼ାକଡ଼ି ଭାବରେ କରୁଛୁ, ସେଇଟା basically using helmet, seat belt use କରିବା, ତାପରେ ଅଣ୍ଡର ଏଜ୍ ଡ୍ରାଇଭିଂଟାକୁ ପ୍ରିଭେଣ୍ଟ କରିବା, triple riding, using mobile phone while riding, ଆଉ ଗୋଟେ ମେଜର ରହୁଛି ଡ୍ରଙ୍କନ୍ ଡ୍ରାଇଭିଂ।
ଲୋକଙ୍କ ମଧ୍ୟରେ, ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ସଡ଼କ ସୁରକ୍ଷା ସମ୍ବନ୍ଧୀୟ ସଚେତନତା ଯଦି ସୃଷ୍ଟି ହୋଇପାରିବ, ଆମର ଯେଉଁ ପ୍ରକାର ରାସ୍ତାରେ ଦୁର୍ଘଟଣା ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ବିଶୃଙ୍ଖଳା ହେଉଛି, ତାକୁ ରୋକାଯାଇପାରିବ।